रायगढ़ सदर महकुमा स्थित महाप्रदम्बरा में मां मंगला के मंदिर में नवरात्रि और दशहरा उत्सव मनाया जाता है। पार्वण ऋतु शुरू होते ही रायगढ़ शहर में चहल पहल बढ़ गई है। 9 दिनों तक मां मंगला के नए अवतार की पूजा के साथ गृह यज्ञ और चंडी पाठ किया जा रहा है। मंदिर के उपासकों के अनुसार सोमवार के दिन सातवीं और आठवीं पूजा अनुष्ठान के साथ मनाई जाएगी। वैसे ही मंदिर में दर्शन करने और नवरात्रि मनाने वाले भक्तों की भारी भीड़ देखी जाती है। मंदिर प्रबंधन समिति के अध्यक्ष राजू साहू ने कहा कि भीड़ नियंत्रण और सुरक्षा के लिए रायगढ़ पुलिस द्वारा व्यापक व्यवस्था की गई है और चोरी रोकने के लिए सीसीटीवी कैमरों से निगरानी की जा रही है।
ରାଜୁ ସାହୁ, ମଙ୍ଗଳା ମନ୍ଦିରର ସଭାପତି ଅଛି। ମାଆଙ୍କର ତ ଆଜି ନବରାତ୍ର ଆରମ୍ଭ କରାଗଲା, 15ରୁ 21 ଯାଏଁ ପାଳନ କରାଯିବ। ଯେହେତୁ 21 ତାରିଖରେ ସପ୍ତମୀ ଆଉ ଅଷ୍ଟମୀ ପୂଜା ପଡ଼ିବା ଯୋଗୁଁ ଆମର ଯେଉଁ ମନ୍ଦିର ଯାକରେ ସପ୍ତମୀ ଅଷ୍ଟମୀ ଗୋଟେ ଦିନ ହେବ, ସେଇଟା 21 ତାରିଖରେ ପୂଜା ହେବ। ଆଉ 21 ତାରିଖ ଦିନ ଆମର ପ୍ରସାଦ ସେବନ ରଖିଛୁ, ସର୍ବଜନ କରାହେଇଛି। ରାତ୍ର 7 ଘଣ୍ଟା ଠାରୁ ଆରମ୍ଭ ହେବ। ତେଣୁକରି ମୁଁ ରାୟଗଡ଼ାବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ମାଆଙ୍କର ଆଶୀର୍ବାଦ ନେବା ପାଇଁ, ଦର୍ଶନ କରି ଆଶୀର୍ବାଦ ନେବେ।
ମୋ ନାଁ ରାମକୃଷ୍ଣ ପଣ୍ଡା। ମୋ ନାଁ ମାଆଙ୍କର ଆଜିଠାରୁ ନବରାତ୍ର ଆରମ୍ଭ। ଆଜି ଶୈଳପୁତ୍ରଙ୍କ ପୂଜା ହେଉଛି ଅବସରରେ। ଆଉ ନବରାତ୍ରିକୁ ପୂଜା ଷୋଡ଼ଶ ପ୍ରକାର, ଷୋଡ଼ଶ ଉପଚାର ପ୍ରକାର ପୂଜା ହେଉଛି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପୂଜା ହେଉଛି। ଆଜି ପୋଲିସକୁ ଦିଆହେଇଛି ସୁରକ୍ଷା ବ୍ୟବସ୍ଥା କରିବା ପାଇଁ, ତାଙ୍କର ଷ୍ଟାଫ୍ ଡେପୁଟ କରିବା ପାଇଁ କୁହାହେଇଛି। ଆଉ ତାଙ୍କୁ ଦେଖିକରି ରଖିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏହା ଭଲ କରି ଗହଳି ହେବ ଦଶହରା ପର୍ଯ୍ୟନ୍ତ। ଆଉ 22 21 ତାରିଖ ଦିନ ଆମର ପ୍ରସାଦ ସେବନ ଅଛି, ସେଇଦିନ ମଧ୍ୟ ବହୁତ ଗହଳି ହେବ। ଆଉ ରାୟଗଡ଼ାବାସୀ, ଜିଲ୍ଲାବାସୀ ସମସ୍ତେ ମଧ୍ୟ ଆସିବା ପାଇଁ ଆମର ଅନୁରୋଧ ମଧ୍ୟ କରାଯାଇଛି। ଆଉ ସେ ଅନୁସାରେ ଗହଳି ହେବ ବୋଲି ଆମେ ଆଶା କରୁଛୁ।
ମୁଁ ହେଉଛି ସନ୍ତୋଷ କୁମାର ମିଶ୍ର, ମଙ୍ଗଳା ମନ୍ଦିର ପୂଜକ। ବର୍ତ୍ତମାନ ମାଆଙ୍କର ଆମର ନବରାତ୍ର ପୂଜା ଆଜିକୁ 25 ବର୍ଷ ହେଲା। ମାଆଙ୍କର ଅତି ଉତ୍ତମରେ ନବରାତ୍ର ପୂଜା ହେଉଛି। ଆମର କମିଟି ସଭ୍ୟମାନେ ସବୁ ସାହାଯ୍ୟ, ସହାନୁଭୂତି, ସହଯୋଗ କରିକିରି ମାଆଙ୍କର ପୂଜା ବଡ଼ ଉତ୍ସାପନାରେ ହେଉଛି। ବର୍ତ୍ତମାନ ନବରାତ୍ର ଆଜି ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଆମର ପୂଜା ବଡ଼ ଧୁମଧାମରେ ହେଉଛି। ନବରାତ୍ର ପୂଜା ସକାଳ ସମୟରେ ଆମର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକିରି ରାତ୍ର ଷୋଡ଼ଶୋପଚାର ପୂଜା, ହୋମ ଯଜ୍ଞ, ମାଆଙ୍କର ଯେତେ ନୀତିକାନ୍ତି, ପୂଜା ପାର୍ବଣ ଗୁଡ଼ାକ ସବୁ ଆମର ହେଉଛି। ଚଣ୍ଡୀପାଠ ହେଉଛି, ଷୋଡ଼ଶୋପଚାର ପୂଜା, ହୋମ ସବୁ ପୂଜାପୂଜି ହେଉଛି। ଆଉ ମାଆଙ୍କର ପ୍ରତିବର୍ଷ ଏସବୁ ଉଦଯାପନା ଚାଲିଛି, ବହୁତ ଉତ୍ସବରେ ପାଳନ ହେଉଛି। ଆଉ ମାଆଙ୍କର ସବୁ ପରିଚାଳନା କମିଟି ମାନେ ସବୁ ଆମକୁ ସହଯୋଗ କରିକିରି ଆମର ସବୁ ପୂଜା ପାର୍ବଣ ସବୁ ଭଲ ଅତି ଉତ୍ତମରେ ଚଣ୍ଡୀପାଠ ହୋଇକିରି ପୂଜା ହେଉଛି। ମାଆଙ୍କୁ ଦୁର୍ଗା ରୂପରେ ପୂଜା କରାଯାଉଛି। ସ୍ନାନ, ଶୌଚ, ଷୋଡ଼ଶୋପଚାର, ପଞ୍ଚୋପଚାର ହେଇକି ପୂଜା ପାର୍ବଣ ସବୁ ଭଲରେ ଚାଲିଛି।
मंदिर के निकट स्वयंसेवकों ने अपनी राय व्यक्त की कि वे मंदिर परिसर की साफ सफाई पर ध्यान देने के इच्छुक हैं और यह सुनिश्चित करना चाहते हैं कि श्रद्धालुओं को किसी भी समस्या का सामना न करना पड़े।